ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ଆତଙ୍କବାଦୀ ଓ ସେମାନଙ୍କୁ ସମର୍ଥନ କରୁଥିବା ରାଷ୍ଟ୍ରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି। ଏଥିସହିତ ସୀମା ପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ସମର୍ଥନ ଦେଇଥିବାରୁ ଆଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଭାରତ ଓ ଆଙ୍ଗୋଲା ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କୁ ପୁଣି ଥରେ ଚେତାବନୀ ଦେବା ସହ ସୀମାରେ ଅରାଜକତା ସୃଷ୍ଟିକାରୀ ଶକ୍ତିଙ୍କ ବିରୋଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି। ପୁଣି କହି ରଖୁଛୁ, ଆତଙ୍କବାଦୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ଆତଙ୍କବାଦୀ ଓ ସେମାନଙ୍କୁ ସମର୍ଥନ କରୁଥିବା ରାଷ୍ଟ୍ରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି। ଏଥିସହିତ ସୀମା ପାର ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ସମର୍ଥନ ଦେଇଥିବାରୁ ଆଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଭାରତ ଓ ଆଙ୍ଗୋଲା ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆତଙ୍କବାଦୀଙ୍କୁ ପୁଣି ଥରେ ଚେତାବନୀ ଦେବା ସହ ସୀମାରେ ଅରାଜକତା ସୃଷ୍ଟିକାରୀ ଶକ୍ତିଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି।
Are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ମୁଁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ପ୍ରଫେସର ପ୍ରଧାନ, ବାରମ୍ବାର ସରକାରଙ୍କ ତରଫରୁ ଯେଭଳି ଭାବରେ ଚେତାବନୀ ଦିଆଯାଉଛି, କିନ୍ତୁ ପାକିସ୍ତାନରେ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ, ସୀମା ସେପଟୁ ଗୁଳି ବର୍ଷଣ ଏବଂ ପାକିସ୍ତାନର ସୀମାରେ ଯେଭଳି ଭାବରେ ବିଭିନ୍ନ ପ୍ରକାର ଯୁଦ୍ଧର ପୂର୍ବ ଯେଉଁ ସୂଚନା ବା ଯୁଦ୍ଧର ପୂର୍ବର ଯେଉଁ ସ୍ଥିତି, ସେଭଳି କିଛି ସିଚୁଏସନ୍ ଦେଖିବାକୁ ମିଳୁଛି, ସେଭଳି କିଛି ସିନାରିଓ ଦେଖିବାକୁ ମିଳୁଛି। ଇଏ ସବୁ ସତ୍ତ୍ୱେ କେବେ ସୁଦ୍ଧା, ଯେତେବେଳେ ସେନାକୁ ଫ୍ରି ହ୍ୟାଣ୍ଡ ଛଡ଼ାଯାଇଛି, ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର, ସେନା ଆକ୍ସନ୍ ନେବ, ଏ ଆକ୍ସନ୍ କେତେ ବଡ଼ ହେବ, ଏ କଥା ପ୍ରତ୍ୟେକଟି ଭାରତୀୟଙ୍କ ମନରେ ଏ ପ୍ରଶ୍ନ ଯେ ଶତ୍ରୁପକ୍ଷକୁ କେବେ ଦମନ କରାଯିବ। କେମିତି ଦେଖୁଛନ୍ତି ସାର୍?
ହଁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯୋଉ ଇଣ୍ଟରନ୍ୟାସନାଲ ଏମଓୟୁ ସେୟାରିଂ ସମୟରେ ପାର୍ଟିକୁଲାରଲି ଆଙ୍ଗୋଲା ପ୍ରେସିଡେଣ୍ଟ ଯେତେବେଳେ ମାନୁଏଲ ଲରେଙ୍କୋ ଭାରତ ଭିଜିଟରେ ଅଛନ୍ତି, ତାକୁ ପୁଣି ପୁନରାବୃତ୍ତି କରିବି, ଭାରତର ପ୍ରଧାନମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ରଖିଛନ୍ତି ଯେ ନିର୍ଣ୍ଣାୟକ ଲଢେଇ ହବ ଆତଙ୍କବାଦ ବିରୁଦ୍ଧରେ, ସେଇଟା ପୁଣି ଆମର ଯୋଉ କାଲି ଗୃହମନ୍ତ୍ରୀ କହିଥିଲେ ଯେ କାହାକୁ ବି ଛଡାଯିବନି ଏବଂ ସମସ୍ତଙ୍କୁ ଚିହ୍ନଟ କରି ମରାଯିବ, ସେଥିରୁ ଗୋଟେ ପ୍ରକାର ସ୍ଥିତି ବାରି ହଉଛି ଯେ ଏଇ ଯୋଉ ବର୍ତ୍ତମାନ ଇଣ୍ଡିଆ ପାକିସ୍ତାନ କନଫ୍ଲିକ୍ଟ ଆରମ୍ଭ ହେଇଛି ପହଲଗାମ ଆଟାକ ପରଠୁ, ଏଇଟା ମତେ ଲାଗୁଛି ପାକ୍ ଅକୁପାଇଡ କାଶ୍ମୀର ଏବଂ ବାଲୁଚିସ୍ତାନରେ ଯାଇ ତାର ନିର୍ଣ୍ଣାୟକ ଭୂମିକା ରହିବ, ଯୋଉଥିରେ ପାକିସ୍ତାନ ପଟରୁ ବି ଆଶା କରାଯାଉଛି ଯେ ଭାରତର ରାଫେଲ ବିମାନ ପାକ୍ ଅକୁପାଇଡ କାଶ୍ମୀରରେ ଅଲରେଡି ପଇଁତରା ମାରିବା ଆରମ୍ଭ କଲାଣି ଏବଂ ବହୁ କମ ସମୟ ଭିତରେ ପାକ୍ ଅକୁପାଇଡ କାଶ୍ମୀର ଯୋଉ ଭାରତର ମାନେ ମ୍ୟାପରେ ଗୋଟେ ଚିହ୍ନଟ ହେଇ ରହିବ। ସେମିତି ବାଲୁଚିସ୍ତାନରେ ବି ଯେମିତି ଗୋଟେ ଗୃହଯୁଦ୍ଧ ଚାଲିଛି, ଏହା ଆଶା କରାଯାଉଛି ଭାରତ ଏବଂ ଆଫଗାନିସ୍ତାନର ମିଳିତ ଉଦ୍ୟମରେ ବାଲୁଚିସ୍ତାନ ବି ଗୋଟେ ରାଷ୍ଟ୍ର ଭାବେ, ଯେମିତି ମୁଁ ଆଗରୁ ଆପଣଙ୍କୁ କହିଥିଲି ଯେ ଯୁଦ୍ଧ ସରୁ ସରୁ ବାଲୁଚିସ୍ତାନ ଗୋଟେ ନୂଆ ରାଷ୍ଟ୍ର ହେଇକରି ଜନ୍ମ ନବ, ସେଇଆ ବର୍ତ୍ତମାନ ଜଣା ପଡୁଛି ଯେ ସେଇଆ ହେଇପାରେ ଏବଂ ତା ସହିତ ପାକ୍ ଅକୁପାଇଡ କାଶ୍ମୀରକୁ ଭାରତ ଅକ୍ତିଆର କରିନେବା ଭଳି ସମ୍ପୂର୍ଣ୍ଣ ମାନେ ହଉଛି।
ଆଜ୍ଞା, ପ୍ରଫେସର ରାମକୃଷ୍ଣ ପ୍ରଧାନ, ଯେଉଁଭଳି ଭାବରେ ଗତକାଲି ଗୃହମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ଆତଙ୍କବାଦୀଙ୍କୁ ଚିହ୍ନଟ କରିବା, ଖୋଜି ଖୋଜି ମରାଯିବ, ଯିଏ ବି ପହଲଗାମ ଆକ୍ରମଣରେ ଯାହାଙ୍କର ହାତ ରହିଛି କାହାକୁ ଆମେ ଛାଡ଼ିବୁନି, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ସେଇ କଥା କହୁଛନ୍ତି। କୂଟନୈତିକ ସ୍ତରରେ ଅନେକ କିଛି ପଦକ୍ଷେପ ନିଆଯାଇଛି, ସେ ଡିଜିଟାଲ ଆରେଷ୍ଟ କଥା କୁହନ୍ତୁ, ଷ୍ଟ୍ରାଇକ୍ କଥା କୁହନ୍ତୁ, ଏପଟରେ ଇଣ୍ଡସ୍ ୱାଟର ଟ୍ରିଟିକୁ ଯେଭଳି ଭାବରେ ରଦ୍ଦ କଥା କୁହନ୍ତୁ, ପାକିସ୍ତାନୀଙ୍କ ଭିସା ବାତିଲ କରିବା କଥା କୁହନ୍ତୁ, ଏୟାର ସ୍ପେସ୍କୁ ବନ୍ଦ କରିବା କଥା କୁହନ୍ତୁ, ଏଭଳି ଅନେକ କିଛି ପଦକ୍ଷେପ ନିଆଯାଇଛି। କିନ୍ତୁ ମିଲିଟାରୀ ଆକ୍ସନକୁ ନେଇ ଆପଣଙ୍କର ଆକଳନ, ଆପଣଙ୍କର ଅନୁମାନ କ'ଣ କହୁଛି ଯେ ଇଏ ମିଲିଟାରୀ ଆକ୍ସନ କେବେ ସୁଦ୍ଧା ସରକାର ନେବେ, ଯାହାକୁ ପ୍ରତ୍ୟେକଟି ଭାରତୀୟ ଅପେକ୍ଷା କରିଛନ୍ତି, ଏଭଳି କିଛି ଆପଣ ଅନୁମାନ ଲଗାଉଛନ୍ତି?
ହଁ, ଦେଖନ୍ତୁ, ମାନେ ଆମେ ଆଗରୁ ବି ଜାଣିଛେ ଏଇଟା ଯେ nowadays wars are not fought in the border. ଆପଣଙ୍କର ଯୋଉ ଯୁଦ୍ଧ ବର୍ତ୍ତମାନ ଆଉ ବର୍ଡରରେ ଫାଇଟ୍ କରାଯାଏନି, ବର୍ଡର ସହିତ ଅନ୍ୟାନ୍ୟ ଫ୍ରଣ୍ଟ ଅଛି, ସେ ମାର୍କେଟ ଅଛି, ସାଇବର ସ୍ପେସ୍ ଅଛି, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି, ଆପଣଙ୍କର ଟ୍ରେଡ୍ ଅଛି, ଇକୋନୋମି ଅଛି, ପିପୁଲ ଟୁ ପିପୁଲ କଣ୍ଟାକ୍ଟ ଅଛି, ବର୍ଡର ସଟଡାଉନ ଅଛି।
ଏୟାର ସ୍ପେସ୍ ଅଛି, ଭିନ୍ନ ଭିନ୍ନ ଡାଇମେନସନ ଅଛି ଯୋଉଟା ଡିପ୍ଲୋମାଟିକ ଭାବେ ଭାରତ ସରକାର ଭିନ୍ନ ଭିନ୍ନ ପଦକ୍ଷେପ ନେଇଛନ୍ତି। ଆଜି ବି ସବୁ ପ୍ରକାର ଇମ୍ପୋର୍ଟ ଏକ୍ସପୋର୍ଟ ପାକିସ୍ତାନରୁ ବ୍ୟାନ୍ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ସୋ ଏଇଟା ଗୋଟେ ପ୍ରକାର ତାଙ୍କ ଉପରେ ଗୋଟେ ଇକୋନୋମିକ ଷ୍ଟ୍ରାଇକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିରେ ପାକିସ୍ତାନର ଅର୍ଥନୈତିକ ମୂଳଦୁଆ ଭାଙ୍ଗିଯିବ। ତା ସହିତ ବର୍ତ୍ତମାନ ଯାହା ସବୁ ହଉଛି, ଟେରୋରିଜମର ବିନା ମିଲିଟାରୀ ଆକ୍ସନରେ ଟେରୋରିଜମକୁ ଆରେଷ୍ଟ କରିବା ଇମ୍ପସିବଲ। ଆପଣ ବାକି ଡିପ୍ଲୋମାଟିକ, ଇକୋନୋମିକ ଇନିସିଏଟିଭ ଯାହା ବି ନିଅନ୍ତୁ, ତା ସହିତ ଗୋଟେ ମିଲିଟାରୀ ଷ୍ଟ୍ରାଇକ୍ ନିହାତି ଦରକାର। କିନ୍ତୁ
ନିଶ୍ଚିତ ଭାବରେ କୂଟନୈତିକ ସ୍ତରରେ ଯାହା ବି ପଦକ୍ଷେପ ନିଆଯାଉଛି, କିନ୍ତୁ ମିଲିଟାରୀ ଆକ୍ସନର ଆବଶ୍ୟକତା ରହିଛି। ଯେଭଳି ଭାବରେ ନିରୀହ 26 ଲୋକଙ୍କର ଜୀବନ ଯାଇଛି, ଭାରତ ଭିତରେ ପଶି ଯେଭଳି ପର୍ଯ୍ୟଟକଙ୍କୁ ଆକ୍ରମଣ କରିଛନ୍ତି ଟିଆର୍ଏଫ୍ର ଯେଉଁ ଆତଙ୍କବାଦୀମାନେ, ନିଶ୍ଚିତ ଭାବରେ ଭାରତ ୟାର ଜବାବ ଦେବ। କୂଟନୈତିକ ସ୍ତରରେ ଏଭଳି କିଛି ପଦକ୍ଷେପ ପ୍ରତ୍ୟେକ ଦିନ ନିଆଯାଉଛି, ଯାହାର ସିଧାସଳଖ ପ୍ରଭାବ ପାକିସ୍ତାନ ଉପରେ ତ ପଡ଼ିବ ଏବଂ ପାକିସ୍ତାନ ଅର୍ଥନୈତିକ ସ୍ତରରେ ଏତେ ଦୁର୍ବଳ ହୋଇଯିବ। ତାପରେ ପୁଣି ମିଲିଟାରୀ ଆକ୍ସନର କଥା ଆସୁଛି। କେବେ ସେନା ଆକ୍ସନ ନେଉଛି, ଏ ଆକ୍ସନ କେତେ ବଡ଼ ହେଉଛି, କେତେ ଭୟଙ୍କର ହେଉଛି, ୟା ରୂପରେଖ କ'ଣ ରହୁଛି, ୟା ଉପରେ ସମସ୍ତଙ୍କର, ପ୍ରତ୍ୟେକଟି ଭାରତୀୟଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ସୀମାରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି
Firm and decisive action against terrorists and those who support them. We thank Angola for their support in our fight against cross-border terrorism.
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ। ଗତକାଲି ଗୃହମନ୍ତ୍ରୀ ମଧ୍ୟ ସମାନ କଥା କହିଥିଲେ ଯେ ପ୍ରତ୍ୟେକଟି ଆତଙ୍କୀଙ୍କୁ ଖୋଜି ଖୋଜି ମରାଯିବ। ଯେଉଁ 26 ଲୋକଙ୍କର, ଯେଭଳି ଭାବରେ ନିରୀହ ଲୋକଙ୍କର ଜୀବନ ଯାଇଛି, ଆଉ ନୁହେଁ, ବହୁତ ହେଇଗଲା। କାରଣ ଅନେକ ଥର ପାକିସ୍ତାନ ସହିତ ଭାରତ ମୁହାଁମୁହିଁ ହୋଇଛି, ଅନେକ ଆମେ ଅଘଟଣ ମଧ୍ୟ ଇଣ୍ଡିଆ ଭିତରେ ଦେଖିଛନ୍ତି। ଆମେ ଉରି ଆଟାକ୍ କଥା କୁହନ୍ତୁ, ପହଲଗାମ ଆଟାକ୍ କଥା କୁହନ୍ତୁ, ଏପଟରେ ପୁଲୱାମା ଆଟାକ୍ କଥା କୁହନ୍ତୁ, ଏସବୁକୁ ଆମେ ସହ୍ୟ କରିଥିଲୁ, ଆଉ ସହ୍ୟ କରାଯିବ ନାହିଁ, ଆତଙ୍କୀଙ୍କୁ ଉଚିତ ଜବାବ ଦିଆଯିବ।
हम एक मत है कि आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया। We are committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.